ଗଛ ମୁଁ ହାଣିବାକୁ ଏଥିପାଇଁ ମନା କରୁଛି, ଆମ ବାଡ଼କୁ ଯେଉଁ ମାଙ୍କଡ଼ ଆସୁଛନ୍ତି ସେଇମାନଙ୍କୁ ଖାଇବାକୁ ହେଉଛି ବୋଲି ମୁଁ ମନା କରୁଛି, ହାଣନି, ସେମାନେ ଖାଇଦିଅନ୍ତୁ। କିନ୍ତୁ ସେଇ ମାଙ୍କଡ଼ମାନେ ବି ପିଜୁଳି ନ ଖାଇକି ବାଡ଼ିରେ ପଶିକି ଆମ ଗଛ ଖାଉଛନ୍ତି। କ'ଣ କରିବା ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ତ ଦେଖନ୍ତୁ, ମୋର ପୂଜା ସରିଗଲା, ତାପରେ ଟିଫିନ୍ ବି ସବୁ ଖାଇସାରିଲେଣି। ତ ମୋ ପାଇଁ ମୁଁ ଟିଫିନ୍ ରଖିନି, ସେଥିପାଇଁ ମୋ ପାଇଁ ଆଉ ମିଷ୍ଟରଙ୍କ ପାଇଁ ବ୍ରେଡ଼୍ ସେକୁଛି। ତ ସେ ତା'ର ଚାଲିଛି। ତ ଏଇଟା ଗୋଟେ ଜହ୍ନି ଭଜା ନା, ମୁଁ ଆପଣମାନଙ୍କୁ କହିବି ତା ରେସିପି, ବହୁତ ସିମ୍ପଲ୍, ବିନା ପିଆଜ ରସୁଣ। ତ ଆଜି ମୁଁ ପୂଜା କରୁଥିଲି, ମିଷ୍ଟର ଭିଡ଼ିଓ କରୁଥିଲେ। ତ କଥା କ'ଣ କି, ମୋର ନା ଗୋଟେ ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଆମର ଭଗବତ ଗୀତା ଗୋଟେ ଫାଷ୍ଟ ଯେଉଁଟା ପଢ଼ୁଥିଲି କମ୍ପ୍ଲିଟ୍ ହେଲା ପରେ ଆଜି ଗୋଟେ ନୂଆ ଷ୍ଟାର୍ଟ କଲି। ବହୁତ ଭଲ ଲାଗୁଥିଲା, ଇଣ୍ଟରେଷ୍ଟ ଥିଲି ମୁଁ। ତାପରେ ମିଷ୍ଟରକୁ ବି କହିଲି, ଦେଖ ମୁଁ ଆର ଗୋଟେ ସରିଯାଇଛି, ଆଜି ଆଉ ଗୋଟେ ନୂଆଟା ଷ୍ଟାର୍ଟ କରିବି। ଆଉ ଯେଉଁଟା ପୂର୍ବଟା ଯେଉଁଟା ପଢ଼ିଥିଲି ସେଇଟା ଏତେ ମାନେ ବ୍ୟାଖ୍ୟା କରିକି ଲେଖା ହେଇନଥିଲା, ମୁଁ ବୁଝିପାରିଲିନି। ତ ଏଇଟା ସେଥିପାଇଁ ଆଉ ଗୋଟେ ମୁଁ ଆଣିଛି ଇସ୍କନ ଇଏରୁ। ତ ଏଠୁ କାଳେ ବୁଝିପାରିବି, ଖାଲି ପଢ଼ିଲି ସିନା କିଛି ଭଲସେ ବୁଝିପାରିନି, ସେଥିପାଇଁ ଏଇଟା ଷ୍ଟାର୍ଟ କରିଛି। ତ ମିଷ୍ଟରକୁ ମୁଁ କହିଲି, ଦେଖ ଆଜି ମୁଁ ଷ୍ଟାର୍ଟ କରୁଛି, ଦେଖିବା କେବେ ମୁଁ କମ୍ପ୍ଲିଟ୍ କରିବି, କାହିଁକିନା ମୁଁ ସପ୍ତାହକୁ 4 ଦିନ ଠିକ୍ସେ ପଢ଼ିପାରୁନି। ତ ଭଗବାନ ମୋତେ କ୍ଷମା କରିବେ। ତ ଛାଡ଼ନ୍ତୁ। ତ ଏଇଟା ଦେଖନ୍ତୁ, ମାନେ ଏଇ ଜହ୍ନି ଭଜାଟା ନା ମୁଁ ବିନା ପିଆଜ ରସୁଣରେ ଜହ୍ନିରେ କେବଳ ଲୁଣ ହଳଦୀ ଗୋଳେଇଛି। ଆଉ ତ ଆପଣ ଚାହିଁଲେ କରି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ବି ଗୋଳେଇବେ। ଆଉ ମେନ୍ ତା'ର ଜିନିଷଟା ହେଉଛି, ଆପଣ ଅଳ୍ପ ଟିକେ ଗୋଟେ ସ୍ପୁନ୍ ବେସନ ପକାଇକି ତାକୁ ନ ଘୋଡ଼େଇକି ଓଲଟେଇ ଓଲଟେଇ ହାଇ ଫ୍ଲେମ୍ରେ ଭାଜି ଚାଲିବେ। ତା'ର ଟେଷ୍ଟ ଗୋଟେ ମାନେ ଅଲଗା ପ୍ରକାର, ଅଲଗା ପ୍ରକାର ଲେଭେଲର।
ଗଛ ଲଗେଇଲା ଠୁ ମୁଁ ଆଉ ବାଡ଼କୁ ଆସିନଥିଲି, ଆଜି କେତେ ଦିନ ପରେ ଆସୁଛି। ଭଗବାନ, କାଳେ ଗଛର କ'ଣ ହେଲା ଟିକେ ଦେଖିବାକୁ ଆସିଛି। ଡେଲି ବର୍ଷା ହେଉଛି ତ ସେଥିପାଇଁ ଆସିପାରୁନଥିଲି। ଆଉ ଆମ ବାଡ଼କୁ ଆସିଲେ ନା ଫାଷ୍ଟ ମୁଁ ଡରି ଡରି ହିଁ ଆସୁଛି, ମାନେ ଇଆଡ଼େ ସିଆଡ଼େ ଅନେଇବାର ନାହିଁ, ତଳକୁ ଦେଖିବାର ଅଛି। କ'ଣ ପାଇଁ ଜାଣିଛନ୍ତି ଆପଣ? ତ ମୁଁ ଟିକେ ଦେଖିବାକୁ ଯାଉଛି। ଆପଣଙ୍କୁ ମୁଁ ଦେଖେଇ ଦେଉଛି ଗଛ ଗୁଡ଼ାକ। ଏଠି ଦେଖନ୍ତୁ, ସବୁ ନଡ଼ିଆ ଗଛ ସୁସ୍ଥ ସବଳ ଅଛନ୍ତି। ଏଇଟା ହେଉଛି ସଜନା। ଏଠି ଦେଖନ୍ତୁ, ସଜନା ଗଛରୁ ଛୋଟ ପତ୍ର ବି ବାହାରିଛି, ବାହାରିବ ବହୁତ ଜଲ୍ଦି। ବାପା ଆସିଲେ ନହେଲେ ଆଉ ଗୋଟେ 6 ମାସ ଯାଏ ଆମ ଗଛ ପଡ଼ିକି ରହିଥାନ୍ତା, କାହିଁକିନା ଭଲ ଭାବରେ ମୁଁ ମୋର ପତିଦେବକୁ ଜାଣିଛି, ସେ କେତେ ଜଲ୍ଦି କାମ କରିଥାନ୍ତେ। ତ ଦେଖନ୍ତୁ, ଏଇଠି ସେପଟେ ଲାଷ୍ଟ ଯାଏ ଲାଗିଛି। ଆଉ ଏଇ ଗଛଟା ଦେଖନ୍ତୁ, ଏଇଟା କିଏ କିଏ ଚିହ୍ନିଛନ୍ତି ମୋତେ କହିବେ। ଏଇ ଗଛର କ'ଣ ହୁଏ, ମାନେ ୟାର ଯେଉଁ କନ୍ଦା ବାହାରେ ଭିତରେ ଯେଉଁ ଚେରଟା, ସେଇଟା କନ୍ଦା ଭଳିଆ ତାକୁ ତରକାରୀ କରିକି ଖାଇପାରିବେ, ସିଝେଇକି ଖାଇପାରିବେ, ବଢ଼ିଆ ଲାଗେ। ସେଥିପାଇଁ ଲଗା ହେଇଛି। ତାକୁ କ'ଣ କୁହନ୍ତି, ଶିମିଳି କନ୍ଦା, ସେଇଟା ଭଲ ଲାଗେ। ଆଉ ଅଛି ଏପଟେ ଗଛ, ଯିବିନି ଭାବୁଛି, ଜଣେ ଆସିଛି ନା ମୁଁ। ତାପରେ ଟିକେ ଦୁର୍ଗନ୍ଧ ହେଉଛି, କ'ଣ ଗୋଟେ ମଲା ଭଳିଆ ଲାଗୁଛି, କ'ଣ ଚଢ଼େଇ ଫଢ଼େଇ ମରିଛି ନା କ'ଣ, ମୋତେ ଡର ଲାଗିଲାଣି। ଏଇଠି ଆମ୍ବ ଗଛ, କେବେ ଛାଇ କେବେ ଖରା, ଆଖି ଯେ ତାର ଶାମୁକା ଲୁହ ଆସେ ଯାଏ। ଆସିନଥାନ୍ତି, ବାକି ମୋତେ ପିଜୁଳି ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଆସିଲି। ଏଇଠି ଦେଖନ୍ତୁ ପିଜୁଳି ଗୋଟେ ତୋଳିବା।
I like କଞ୍ଚା ପିଜୁଳି, ସେଥିପାଇଁ କଞ୍ଚାଟା ହିଁ ତୋଳିବି। ଓ ମାଇ ଗଡ଼୍, ଚୋବେଇ ପାରିବି ନା ନାହିଁ ଜାଣି ଡାଉଟ୍ ଲାଗିଲାଣି। କଞ୍ଚା ମାନେ ବେଶୀ କଞ୍ଚା ହେଇଯାଇଛି। ସେ ଗଛରେ ବହୁତ ପିଜୁଳି ଲାଷ୍ଟରେ ଯେଉଁ ଅଛି। ଓ ମାଇ ଗଡ଼୍, ଜନ୍ଦା, କଳା ଜନ୍ଦା। ଏଇଠି ଦେଖନ୍ତୁ ପିଜୁଳି କେମିତି ଫଳିଛି, ଭୟଙ୍କର। ତୋଳିବା। ଦେଖନ୍ତୁ, ମୋ ଦ୍ୱାରା ହଉନି, ଗୋଟେ ପିଜୁଳି ନଷ୍ଟ, ୱେଷ୍ଟ ହେଇଗଲା। ବେକାର। ତୋଳିବା ଆଉ ଦେଖାଉଛି କେମିତି ବଡ଼ ବଡ଼ ପିଜୁଳି ଅଛି। ଏଇଠି ଦେଖନ୍ତୁ, ଆଖି ଯେ ତାର ଶାମୁକା। ଓ ମାଇ ଗଡ୍, ବ୍ୟୁଟିଫୁଲ୍। ବାକି ପାଚି ଯାଇଛି ବୋଧେ। ମୋତେ ପାଚିଲାଟା ଭଲ ଲାଗେନି। ମୁଁ ଭିକ୍ସ ଚକୋଲେଟ୍ ଖାଇଥିଲି, ତା ମିଠା ଜାଣିପାରୁନି। ଘରକୁ ଯାଇକି ପାଣି ପିଇକି ଖାଇବି। କେତେ ବଡ଼ ବଡ଼ ପିଜୁଳି, ଓ ମାଇ ଗଡ୍, ଇଏ ଦେଖିଏ କେତେ ବଡ଼। ସେଠି ଦେଖନ୍ତୁ, ଉପରେ ବି ଅଛି, ସବୁ ପାଚିଛି, ସେପଟେ ବି ଅଛି। ମାନେ ଆଉ କେଉଁଠି ନାଇଁ ବୋଲି ନାହିଁ, ଯୁଆଡ଼େ ଦେଖିଲେ ପିଜୁଳି ପିଜୁଳି ପିଜୁଳି। ମୁଁ ପିଜୁଳି ଫେଭରାଇଟ୍ ବୋଲି ଗଛ ଲଗେଇଦେଲି, ଏବେ ଏତେ ବେଶୀ ବି ଫେଭରାଇଟ୍ ନୁହଁ ଯେ ଏତେ ପିଜୁଳି ମୁଁ ଖାଇବି। ସବୁଠୁ ବଡ଼ ସାଇଜ୍। ଆମ ମିଟୁ ଥିଲା ଭଲ ହେଉଥିଲା, ତାକୁ ଦେଉଥିଲୁ ଖାଇବା ପାଇଁ। ଏବେ ମିଟୁ ନାହିଁ, ଆମ ପିଜୁଳି ସବୁ ଗଛରେ ହିଁ ପାଚିକି ରହିଛି। ଆଉ କେତେ ବଡ଼ ବଡ଼, ମାନେ ତିନିଟାରେ ମୋ ହାତ ଭର୍ତ୍ତି। ଆଉ ଗୋଟେ ଦୁଇଟା ତୋଳିକି ନେଇଯିବା, ଘରେ କିଏ ଆସିଲେ ଖାଇବେ। ତ ଦେଖନ୍ତୁ, ଆଉ ଦୁଇଟା ବଡ଼ ବଡ଼ ତୋଳିଲି। ପିଜୁଳି ମାନେ ପିଜୁଳି ମାନିବାକୁ ପଡ଼ିବ। ଆଉ ଗୋଟେ ଗଛର ପିଜୁଳି ମୁଁ ଦେଖାଉଛି ଜୁମ୍ କରିକି। ସେଠିକୁ ମୁଁ ଯାଇପାରିବିନି, ଯାଇପାରିବି କିନ୍ତୁ ଯିବିନି, ମୋତେ ଡର ଲାଗୁଛି। ମୁଁ ଦେଖାଉଛି ସେ ପିଜୁଳି ପାଖକୁ ଜୁମ୍ କରୁଛି, ସେଇଟା ଟିକେ ଅଲଗା ଟାଇପ୍ର। କୁଆଡ଼େ ଗଲା? ଏଇଠି ଦେଖନ୍ତୁ, ମାନେ ଏଇଟା ଗୋଟେ ପିଜୁଳି କେମିତି ଅଲଗା ଟାଇପ୍ର ହେଇଛି, କ୍ୟାମେରାରେ ଏତେ ଜଣାପଡ଼ୁନଥିବ। ସେ ଗୋଟେ ପୁରା ସାଇଜ୍ ବି ବଡ଼। ମୁଁ ବହୁତ ଦୂରରୁ ଜୁମ୍ କରିଛି। ସେ ଗୋଟେ ଅଲଗା ଟାଇପ୍ କରମଙ୍ଗା ଭଳିଆ ଦେଖାଯାଉଛି। ଜୁମ୍ କରିଛି ମୁଁ। ସେ ପିଜୁଳି କେମିତି ନେଉଛି ଦେଖନ୍ତୁ, ବୁଜଳା କରିକି, କାହିଁକିନା ତାକୁ ଧରିବାକୁ ମୋ ପାଖରେ ହାତ ନାହିଁ। ଦୁଇଟା ହାତରେ ଏତେ ବଡ଼ ପିଜୁଳି ଧରିପାରିବିନି, ଆଉ ଗୋଟେ ହାତରେ ତ ଦେଖନ୍ତୁ। ଓ ମାଇ ଗଡ୍, କଳା ଜନ୍ଦା ଅଛି। ଅଲଗା ରାସ୍ତାରେ ଯିବାକୁ ପଡ଼ିବ, ସେଇଟା ବି ତଳକୁ ଦେଖି ଦେଖି, ନହେଲେ ଖାଇଦେବେ। କଳା ଜନ୍ଦା। ମଶା।
ତ ଆଜି ପାଇଁ ମୁଁ ରହିଲି। ବହୁତ ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ, ସି you.